ନମସ୍କାର, ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ୟୁକ୍ରେନ ଗସ୍ତ ସାରି ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଏହି ଗସ୍ତ ଉପରେ ଥିଲା ସାରା ବିଶ୍ୱର ନଜର, କାରଣ 1991ରେ ୟୁକ୍ରେନ ସ୍ୱାଧୀନ ହେବା ପରଠାରୁ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ୟୁକ୍ରେନ ଗସ୍ତ କରିନଥିଲେ। ମୋଦି ଗଲେ ଆଉ ସମସ୍ତଙ୍କ ଆକଳନକୁ ଭୁଲ ସାବ୍ୟସ୍ତ କଲେ। ଭାରତ ତାହାରି ନୀତିରେ ବରକରାର ରହିଛି, କିନ୍ତୁ ମୋଦିଙ୍କ ୟୁକ୍ରେନ ଗସ୍ତ ତିନୋଟି ରାସ୍ତା ଖୋଲି ଦେଇଛି। ଦେଖନ୍ତୁ ଏହି ରିପୋର୍ଟ।
Hope that all of these visits will bring us closer to an end of the conflict.
मेरा मन भर आया था, दिल को गहरी चोट पहुंची थी।
ଇତିହାସରେ ଏମିତି କ୍ଷଣ ବହୁତ କମ୍ ଆସିଥାଏ। ଭାରତର ବୈଦେଶିକ ନୀତିରେ ଏମିତି ମୁହୂର୍ତ୍ତ ସବୁବେଳେ ଆସିନଥାଏ। ଫ୍ରେମ୍ ଟୁ ଫ୍ରେମ୍ ଚିତ୍ର ଦେଖନ୍ତୁ। ଏହି ଚିତ୍ରଗୁଡ଼ିକ ଉପରେ ସାରା ବିଶ୍ୱର ନଜର ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗକୁ ବଢ଼ୁଛନ୍ତି, ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍‌ସ୍କିଙ୍କ ସହ ହାତ ମିଳାଉଛନ୍ତି। ଏହାପରେ ଦୁଇ ଜଣ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି। ଏହାପରେ ଦେଖାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଜେଲେନ୍‌ସ୍କିଙ୍କ କାନ୍ଧରେ ହାତ ରଖି ଟିଭି ସ୍କ୍ରିନ୍କୁ ଦେଖୁଛନ୍ତି। ଉଭୟ ଭାବବିହ୍ବଳ ହୋଇପଡ଼ୁଛନ୍ତି। ଏହି ଅନୁଭବ ହିଁ ବୟାନ କରୁଛି କିଭଳି ଯୁଦ୍ଧର ବିଭୀଷିକା ସବୁକିଛି ବର୍ବାଦ କରିଦେଇଛି। ସ୍ତବ୍ଧ, ନିର୍ବାକ, ନିସ୍ତବ୍ଧ। ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଯେକୌଣସି ଯୁଦ୍ଧ ପିଲାଙ୍କ ପାଇଁ ବିନାଶକାରୀ ହୋଇଥାଏ। ମୁଁ ଯୁଦ୍ଧରେ ପ୍ରାଣ ହରାଇଥିବା ପିଲାଙ୍କ ପରିବାର ଏବଂ ଆତ୍ମସ୍ୱଜନଙ୍କ ସାଥିରେ ଅଛି। ମୁଁ ପ୍ରାର୍ଥନା କରୁଛି ଯେ ସେମାନଙ୍କୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଲଢ଼ିବା ପାଇଁ ଶକ୍ତି ମିଳୁ। ନରେନ୍ଦ୍ର ମୋଦି ୟୁକ୍ରେନ ଗସ୍ତ କରିବାରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସୋଭିଏତ ସଂଘର ବିଲୟ ପରେ ଏବଂ 1991ରେ ୟୁକ୍ରେନ ସ୍ୱାଧୀନ ହେବା ପରଠାରୁ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ୟୁକ୍ରେନ ଗସ୍ତ କରିନଥିଲେ। ୟୁକ୍ରେନରେ ପିଏମ୍ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ହୋଇଥିଲା ଭବ୍ୟ ପ୍ରସ୍ତୁତି। ମାରିନ୍ସ୍କି ପ୍ୟାଲେସରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଜେଲେନ୍‌ସ୍କିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା। ମୋଦିଙ୍କ ସ୍ୱାଗତ ପାଇଁ ମାରିନ୍ସ୍କି ପ୍ୟାଲେସକୁ ଭାରତ ଏବଂ ୟୁକ୍ରେନ ପତାକାରେ ସଜ୍ଜିତ କରାଯାଇଥିଲା। ସେହି ପ୍ୟାଲେସରେ ଦୁଇ ନେତା ପ୍ରାୟ 3 ଘଣ୍ଟା ଧରି ଆଲୋଚନା କରିଥିଲେ।
राष्ट्रपति पुतिन से मैं मिला था, तब मीडिया के सामने आंख से आंख मिला करके मैंने उनको कहा था कि ये युद्ध का समय नहीं है। मैं पिछले दिनों रशिया की मुलाकात के लिए गया था, वहां भी मैंने साफ साफ शब्दों में अपनी बात कही है कि किसी भी समस्या का समाधान रणभूमि में कभी भी नहीं होता है।
You are a big country, you have big influence, and you can stop Putin, and you can stop and hold his economy and put him really on his place. In his place, you know where is his place.
Ukraine Russia ଯୁଦ୍ଧ ଆରମ୍ଭ ହେବା ପରେ ଅନେକ ନେତା ୟୁକ୍ରେନ ଗସ୍ତ କରିଛନ୍ତି, କିନ୍ତୁ ମୋଦିଙ୍କ ଗସ୍ତ ଏତେ ଖାସ୍ କ'ଣ ପାଇଁ? ଏପର୍ଯ୍ୟନ୍ତ ଆମେରିକା ଓ ନାଟୋ କିମ୍ବା ପାଶ୍ଚାତ୍ୟ ଦେଶର ନେତାମାନେ ୟୁକ୍ରେନ ଗସ୍ତ କରୁଥିଲେ, କିନ୍ତୁ ଏହାକୁ ଛାଡ଼ି ପାକିସ୍ତାନର ନେତା ବି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ନେତା ଭାବେ ୟୁକ୍ରେନ ଗସ୍ତ କରିଛନ୍ତି। ତେବେ ମୋଦିଙ୍କ ୟୁକ୍ରେନ ଗସ୍ତ କିଭଳି ତିନୋଟି ରାସ୍ତା ଖୋଲିଦେଲା, ସେ ବିଷୟରେ ଆଗକୁ ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ମୋଦିଙ୍କ ୟୁକ୍ରେନ ଗସ୍ତକୁ ନେଇ କେତେ ଉତ୍ସାହିତ ଥିଲେ ୟୁକ୍ରେନରେ ରହୁଥିବା ଭାରତୀୟ। ପ୍ରଧାନମନ୍ତ୍ରୀ ମୋଦି ୟୁକ୍ରେନ ଗସ୍ତ କରି ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ୟୁରୋପର ଶାନ୍ତି ପ୍ରକ୍ରିୟାରେ ଭାରତକୁ ସାମିଲ କରିବା, ୟୁକ୍ରେନ ଉପରେ ରୁଷିଆ ଆକ୍ରମଣ କରିବା ପରେ ଯେଉଁ ଭୂ ରାଜନୈତିକ ମନ୍ଥନ ଜାରି ରହିଛି ସେଥିରୁ ନୂଆଦିଲ୍ଲୀକୁ ଏଣ୍ଟ୍ରି କରାଇବା ଏବଂ ସୋଭିଏତ ସମୟରେ କିଭ୍ ସହ ଧୀମା ପଡ଼ିଯାଇଥିବା ସମ୍ପର୍କକୁ ପୁଣି ଥରେ ଆକ୍ଟିଭ କରିବା। ଏହି ତିନୋଟି ପ୍ରକ୍ରିୟା ମୋଦିଙ୍କ ଗସ୍ତ ପରେ ହୋଇଥିବା ଚର୍ଚ୍ଚା ହେଉଛି। ଦ ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ଏହି ଆଲେଖ୍ୟ ଉପରେ ନଜର ପକାନ୍ତୁ।
ସିଙ୍ଗାପୁର ନ୍ୟାସନାଲ ୟୁନିଭର୍ସିଟିର ଇନଷ୍ଟିଚ୍ୟୁଟ୍ ଅଫ୍ ସାଉଥ୍ ଏସିଆନ୍ ଷ୍ଟଡିଜ୍ର ପ୍ରଫେସର ସି ରାଜା ମୋହନଙ୍କ ଏହି ଆଲେଖ୍ୟରେ ଏହି ତିନୋଟି ପ୍ରକ୍ରିୟା ବା କାରଣ ବିଷୟରେ ଦର୍ଶାଇଛନ୍ତି। ସର୍ବପ୍ରଥମେ ୟୁକ୍ରେନ୍ ଯୁଦ୍ଧ ସମାପ୍ତ ହେବା ନେଇ ଯେଉଁ ପ୍ରଶ୍ନ ଉଠୁଥିଲା, ତାକୁ ଚେକ୍ ଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ କୌଣସି ଜବରଦସ୍ତ ଶାନ୍ତି ଯୋଜନା ନଥିଲା। କିନ୍ତୁ ୱାରସରୁ ଟ୍ରେନ୍ରେ ଯାତ୍ରା କରି ଦୀର୍ଘ ସମୟ ପାଇଁ ଜେଲେନ୍ସ୍କିଙ୍କୁ ଗଭୀର ଆଲୋଚନା ପାଇଁ ମୋଦି ବାଧ୍ୟ କଲେ, ଯାହା ହେଉଛି ତାଙ୍କର ମାଷ୍ଟର ଷ୍ଟ୍ରୋକ୍। ସେହିପରି କିଭ୍କୁ ଅନ୍ୟ କୌଣସି ଶାନ୍ତି ଯୋଜନାର ଆବଶ୍ୟକତା ନଥିଲା। ଗ୍ଲୋବାଲ ସାଉଥ୍ ଦେଶଗୁଡ଼ିକ ୟୁକ୍ରେନ୍କୁ ଯେଉଁଭଳି ଅଣଦେଖା କରୁଛନ୍ତି, ସେଥିରୁ ଜେଲେନ୍‌ସ୍କି ଆଦୌ ସନ୍ତୁଷ୍ଟ ନୁହନ୍ତି। ସେଭଳି କ୍ଷେତ୍ରରେ ୟୁକ୍ରେନ୍ର ଅସ୍ତିତ୍ୱ ରକ୍ଷା ଦିଗରେ ଚିନ୍ତା ପ୍ରକଟ କରି ପ୍ରଧାନମନ୍ତ୍ରୀ ମୋଦି ଜେଲେନ୍ସ୍କିଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇଛନ୍ତି। ସେଥିପାଇଁ ମୋଦିଙ୍କ ୟୁକ୍ରେନ୍ ପ୍ରସଙ୍ଗ ଶୁଣିବା ଏବଂ ଶାନ୍ତି ପ୍ରୟାସରେ ଯୋଗ ଦେବାର ଇଚ୍ଛାକୁ ନେଇ ଜେଲେନ୍‌ସ୍କି ବେଶ୍ ଆଶାବାଦୀ ଅଛନ୍ତି। ଏହା ଗ୍ଲୋବାଲ ସାଉଥରେ ଏକ ରାଜନୈତିକ ଜୁଆର ସୃଷ୍ଟି କରିବା ନେଇ ୟୁକ୍ରେନ୍ ରାଷ୍ଟ୍ରପତି ଆଶା କରୁଛନ୍ତି। ୟୁକ୍ରେନ୍ ଯୁଦ୍ଧରେ ଯେଉଁ ଭୂ ରାଜନୈତିକ ପରିଣାମ ଦେଖିବାକୁ ମିଳୁଛି, ସେଥିରେ ଆଉ ନିଷ୍କ୍ରିୟ ଭୂମିକା ନିଭାଇବ ନାହିଁ ନୂଆଦିଲ୍ଲୀ। 5 ଶତାବ୍ଦୀ ଧରି ଭାରତ ୟୁରୋପୀୟ ଯୁଦ୍ଧର ସହାୟକ ଭାବେ ରହିଥିଲା। ସେହି ସମୟରେ ଭାରତ ଯେଭଳି ଛିଡ଼ା ହୋଇଥିଲା, ଏବେ ମୋଦିଙ୍କ ଗସ୍ତ ପରେ ପୁଣି ଥରେ ସେହି ଏଜେଣ୍ଡା ସକ୍ରିୟ ହୋଇଗଲା। ତେବେ ଏସିଆ ଶକ୍ତି ଭାବେ ଭାରତ ଏକମାତ୍ର ଦେଶ ନୁହେଁ ଯେ ୟୁରୋପୀୟ ଶକ୍ତି ସନ୍ତୁଳନକୁ ବଦଳାଇବାର ପ୍ରୟାସ କରୁଛି। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ୱାରସରୁ କିଭ୍ ଗସ୍ତ କରୁଥିଲେ, ସେତେବେଳେ ଚୀନ ପ୍ରଧାନମନ୍ତ୍ରୀ ଲି କ୍ୟାଙ୍ଗ ମସ୍କୋରେ ନିଜ ଗସ୍ତର ଶେଷ କରୁଥିଲେ। ଅନ୍ୟପଟେ ଯେଉଁ ସମୟରେ ମୋଦି କିଭ୍ରେ ପହଞ୍ଚିଥିଲେ, ସେ ସମୟରେ କମଲା ହାରିସ୍ ଆମେରିକା ରାଷ୍ଟ୍ରପତି ଭାବେ ଡେମୋକ୍ରାଟିକ୍ ପାର୍ଟିର ନାମାଙ୍କନକୁ ସ୍ୱୀକାର କଲେ। ଏଥିସହ କମଲା ଏକ ଓଜସ୍ୱୀ ଭାଷଣ ମଧ୍ୟ ଦେଇଥିଲେ। ଆମେରିକା ୟୁକ୍ରେନ୍ର ରକ୍ଷା କରିବା ସହ ନାଟୋକୁ ମଜବୁତ କରିବା ପାଇଁ କମଲା ପ୍ରତିଶ୍ରୁତି ଦେଇଛନ୍ତି।
ୟୁରୋପିଆନ୍ ୟୁନିୟନର ମେଟର୍ସରେ ଇନଭଲ୍ଭ ହେଇଛି ଇଣ୍ଡିଆ ଏବଂ ଯେଉଁ ଆମେ ଦେଖିଥିଲୁ ଭିଜିଟ୍ ସମୟରେ ଯେଉଁ ସ୍ୱାଗତ କରାଯାଇଥିଲା ନରେନ୍ଦ୍ର ମୋଦିଙ୍କୁ, ସେ ସ୍ୱାଗତ ମଧ୍ୟ ଗୋଟେ ଭବ୍ୟ ସ୍ୱାଗତ ଥିଲା। ତାପରେ ଯେତେବେଳେ ହିଷ୍ଟୋରିକାଲ ମନ୍ୟୁମେଣ୍ଟସକୁ ବା ଶହୀଦମାନଙ୍କୁ ଯେତେବେଳେ ଯାଇକି ଭେଟୁଥିଲେ, ପ୍ରଧାନମନ୍ତ୍ରୀ ଜେଲେନ୍‌ସ୍କି ସହିତ କାନ୍ଧରେ ହାତ ପକାଇବା, ତାଙ୍କର ପୋଶ୍ଚର, ତାଙ୍କର ବଡି ଲାଙ୍ଗୁଏଜରୁ ଜଣାପଡ଼ୁଥିଲା ଗୋଟେ ଶାନ୍ତି ପ୍ରସ୍ତାବ ପାଇଁ ଦୁଇ ଜଣ ସାରା ରାଜି ଅଛନ୍ତି ଏବଂ ଏଇ ପ୍ରସ୍ତାବରେ ସର୍ତ୍ତ ଯାହା ବି ରହୁ। ବର୍ତ୍ତମାନ ପୁତିନକୁ ତ ସେ ବାର୍ତ୍ତା ଦେଇଥିଲେ, ଏବେ ଜେଲେନ୍ସ୍କିକୁ ବାର୍ତ୍ତା ଦେଲେ। ଏବେ ଦେଖିବାର ବେଳ ଯେ ଯୁଦ୍ଧର ଯେଉଁ ଆମେ କହୁଛୁ ସେଚୁରେସନ ପିରିୟଡ଼ ବା ଏଣ୍ଡ ପିରିୟଡ଼, ଯାହାକି ଶାନ୍ତି ହିଁ କେବଳ ସମ୍ଭବ, ଯାହା ଭାରତ ବର୍ତ୍ତମାନ ସ୍ପଷ୍ଟ ଦୃଢ଼ୋକ୍ତି ପ୍ରକାଶ କରିଛି ଯେ ଶାନ୍ତିରେ ହିଁ କଥାବାର୍ତ୍ତା ସମ୍ଭବ ହେଇପାରିବ, ଯୁଦ୍ଧ କେବେ ବି ସମାଧାନ କରିପାରେ ନାହିଁ।
ଏବେ ଆମେରିକା ୟୁରୋପରୁ ପଛକୁ ହଟିବାକୁ ପାଇଁ ପ୍ରତୀକ୍ଷା କରିଛି। ୟୁରୋପଠାରୁ ଦୂରେଇ ଯିବାର ରିପବ୍ଲିକାନ ବିଚାରଧାରାକୁ ଡେମୋକ୍ରାଟିକ୍ ଦ୍ୱାରା ଚ୍ୟାଲେଞ୍ଜ ଦିଆଯାଉଛି। ସେହି ବିତର୍କର ପ୍ରଭାବ ଭାରତର ସୁରକ୍ଷା ନୀତି ଉପରେ ପଡ଼ିପାରେ। ତେବେ ଭାରତର କୂଟନୈତିକ ବିଜୟ ସେତେବେଳେ ହେବ, ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସନ୍ତା ସପ୍ତାହରେ ଆମେରିକା ସହ ରଣନୈତିକ ସମ୍ପର୍କକୁ ମଜବୁତ କରିପାରିବେ। ତେବେ ଯାଇ ମୋଦି ପୁତିନ ଏବଂ ଜେଲେନ୍ସ୍କିଙ୍କୁ ନେଇ ଯେଉଁ ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି, ସେଥିରେ ସଫଳ ହେବେ। ମୋଦିଙ୍କ କିଭ୍ ଗସ୍ତ ଦୁଇ ଦେଶ ମଧ୍ୟରେ ସୁପ୍ତ ପଡ଼ିଥିବା ସମ୍ପର୍କକୁ ଉଜାଗର କରିଛି। ସୋଭିଏତ ସମୟରେ ଭାରତକୁ ୟୁକ୍ରେନ୍ ପାଇଁ ବିଶେଷ ଅଧିକାର ପ୍ରାପ୍ତ ହୋଇଥିଲା। କିନ୍ତୁ ୟୁଏସ୍ଏସ୍ଆର୍ରେ ଭାରତର ଦବଦବା ଯେତିକି ଥିଲା, ୟୁକ୍ରେନ୍ ହୁଏତ ସେତିକି ପାଇନଥିଲା। ଭାରତର ରାଜନୈତିକ ସ୍ଥିତି ବିଷୟରେ କିଭ୍ ସେତିକି ପ୍ରଯତ୍ନ ନଥିଲା। ସେହିପରି ମୋଦି ୟୁକ୍ରେନ୍ରେ ପହଞ୍ଚିବା ପରେ ଜେଲେନ୍ସ୍କିଙ୍କ ଭବ୍ୟ ସ୍ୱାଗତ, ଦୁଇ ଦେଶ ମଧ୍ୟରେ ଆର୍ଥିକ ଏବଂ ପ୍ରତିରକ୍ଷା ସମ୍ପର୍କକୁ ପୁନଶ୍ଚ ମଜବୁତ କରିବା, ଚାରୋଟି ଚୁକ୍ତି ସ୍ୱାକ୍ଷରିତ ହେବା ଏବଂ ସାଂସ୍କୃତିକ ସମ୍ପର୍କକୁ ମଜବୁତ କରିବା ଆଦି ଦୁଇ ଦେଶର ସମ୍ପର୍କକୁ ଉଜ୍ଜୀବିତ କରିଛି।
The widespread sentiment in the global south about the repercussions of this conflict for them. He spoke also about his discussions recently with President Putin in Moscow. The Prime Minister, if you remember, was there in July. He sought President Zelensky's assessment of both of the ground situation as well as the diplomatic scenario. President Zelensky spoke at some length on both issues. He also spoke about taking the Global Peace Summit in regard to Ukraine forward. And I would say, if I were to kind of sum up Really what was a fairly long and detailed discussion. One, it revolved around to some extent the military situation, about on the medium-term concerns like food and energy.
ତେବେ ପିଏମ୍ ମୋଦି ଏବଂ ଜେଲେନ୍‌ସ୍କିଙ୍କ ମଧ୍ୟରେ ଏହା ଥିଲା ଚତୁର୍ଥ ବୈଠକ। ପ୍ରଥମ ଥର ଦୁଇ ନେତା 2021 ନଭେମ୍ବର ମାସରେ ଭେଟିଥିଲେ। ସ୍କଟଲାଣ୍ଡର ଗ୍ଲାସଗୋରେ COP26 ଜଳବାୟୁ ସମ୍ମିଳନୀରେ ହୋଇଥିଲା ଉଭୟଙ୍କ ମଧ୍ୟରେ ସାକ୍ଷାତ। ଏହାପରେ ମେ 2023ରେ ଜାପାନର ହିରୋସୀମାରେ ଅନୁଷ୍ଠିତ G7 ଶିଖର ସମ୍ମିଳନୀରେ ହୋଇଥିଲା ଦୁଇ ଲିଡରଙ୍କ ମୁଲାକାତ। ଶେଷ ଥର ପାଇଁ 2024 ମସିହା ଜୁନ୍ 14 ତାରିଖରେ ଇଟାଲୀରେ ଅନୁଷ୍ଠିତ G7 ଶିଖର ସମ୍ମିଳନୀରେ ମୋଦି ଜେଲେନ୍‌ସ୍କିଙ୍କ ଭେଟଘାଟ ହୋଇଥିଲା। ରୁଷିଆ ଭାରତ ପାଇଁ ଜରୁରୀ, କିନ୍ତୁ ୟୁକ୍ରେନକୁ ମଧ୍ୟ ଭାରତ କୋଣଠେସା କରିପାରିବ ନାହିଁ। 2021-22 ଆର୍ଥିକ ବର୍ଷରେ ଭାରତ ୟୁକ୍ରେନ ମଧ୍ୟରେ ପ୍ରାୟ 60 ଆରବର କାରବାର ହୋଇଥିଲା। 2030 ସୁଦ୍ଧା ଏହାକୁ 100 ବିଲିୟନ ଡଲାରରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ପିଏମ୍ ମୋଦି ଯେତେବେଳେ ରୁଷିଆ ଗସ୍ତ କରିଥିଲେ, ସେତେବେଳେ ୟୁକ୍ରେନ ସମେତ ପାଶ୍ଚାତ୍ୟ ଦେଶଗୁଡ଼ିକ ଏହାକୁ ତେରେଛା ନଜରରେ ଦେଖିଥିଲେ। ଏବେ ପିଏମ୍ ମୋଦି ୟୁକ୍ରେନ ଗସ୍ତ କରିବାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏହି ଗସ୍ତ ସେତେବେଳେ ହୋଇଥିଲା ଯେତେବେଳେ ରୁଷିଆର କେତେକ ଅଞ୍ଚଳକୁ କବ୍ଜା କରିଛି ୟୁକ୍ରେନ। କୁହାଯାଉଛି, ଖୁବଶୀଘ୍ର ରୁଷିଆ ମଧ୍ୟ ୟୁକ୍ରେନ ବିରୋଧରେ ନେଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ।
30ରୁ 32 ବର୍ଷ ପରେ ଭାରତର ଜଣେ ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ନରେନ୍ଦ୍ର ମୋଦି ୟୁକ୍ରେନ ଭିଜିଟ୍ କରିଥିଲେ ଏବଂ ଏମିତି ସମୟରେ କରିଥିଲେ ଯେତେବେଳେ ଗ୍ଲୋବରେ ୱାରର ପେରିଫେରି ସବୁଆଡ଼େ ରହିଛି। ଏବଂ ଜେଲେନ୍‌ସ୍କି ଯାହା ଆଡମିଟ୍ କରିଥିଲେ ଯେ ନାଟୋ କଣ୍ଟ୍ରିଜ, ଆମେରିକା ହଉ, ବ୍ରିଟେନ ହଉ, ଫ୍ରାନ୍ସ ହଉ, ସମସ୍ତେ ଏହି ସମୟରେ ଆସିଛନ୍ତି। ଏ 2ରୁ 2.5 ବର୍ଷ ଭିତରେ ସମସ୍ତେ ଭିଜିଟ୍ କରିଛନ୍ତି, କିନ୍ତୁ ଭିଜିଟ୍ ବେଳେ କିଏ ୱେପନାରୀ ସପ୍ଲାଇ ଦେଇଛି, କିଏ ତାଙ୍କୁ ଡ୍ରୋନ୍ ସପ୍ଲାଇ ଦେଇଛି, କିଏ ଫିନାନ୍ସ ଦେଇଛି, to motivate the war, not the peace. ଶାନ୍ତିକୁ କୌଣସି ପ୍ରକାରର ବାର୍ତ୍ତା ହିସାବରେ ବା ଯୁଦ୍ଧକୁ ସିଜ୍ ଫାୟାର ପହଞ୍ଚାଇବା ପାଇଁ କେହି ବି ପ୍ରଚେଷ୍ଟା କରିନଥିଲେ। ତେଣୁ ନରେନ୍ଦ୍ର ମୋଦିଙ୍କର ଏ ଭିଜିଟ୍ରେ ସାରା ଗ୍ଲୋବରେ ଯେଉଁ ଚର୍ଚ୍ଚା ହେଇଛି, ସେ ଯେତେବେଳେ ଭାରତକୁ ଫେରି ଆସିଛନ୍ତି, ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏ ଯାତ୍ରା। ତେଣୁ ଏ ଭିତରେ ଯେଉଁ 3 ଘଣ୍ଟା ବାଇଲେଟରାଲ ଡିସ୍କସନ୍, ସେଥିରେ ମୂଳ କଥା ଥିଲା ଯାହା ଜେଲେନ୍‌ସ୍କି କହିଲେ ଯେ ଭାରତ ବର୍ତ୍ତମାନ ଗୁରୁତ୍ୱ ଦେଇଛି। ଯେଉଁ କଥା ଆମେ ଦେଖିଥିଲୁ ମସ୍କୋ ଭିଜିଟ୍ ବେଳେ ଜେଲେନ୍‌ସ୍କି ନିନ୍ଦା କରୁଥିଲେ ଭାରତକୁ, ବା ଜେଲେନ୍‌ସ୍କି କହୁଥିଲେ ଯେ ବିଶ୍ୱର ବଡ଼ ଗଣତନ୍ତ୍ରର ନେତା ଯେଉଁ ପୁତିନ ସହିତ ହାତ ମିଳାଇବା ଗୋଟେ ଦୁର୍ଭାଗ୍ୟଜନକ କଥା। ତେଣୁ ଆଜି ତାଙ୍କର ସ୍ୱର ବଦଳିଛି ଏବଂ ଆଜି ଯେତେବେଳେ ଭାରତର ଭିଜିଟ୍ ହେଇଛି, ଗୋଟେ କୂଟନୀତିକ ବିଜୟ ହେଇଛି ଭାରତର, ଏ ସମୟରେ ଜେଲେନ୍‌ସ୍କି ମଧ୍ୟ ଆଡମିଟ୍ କରିଛନ୍ତି ଯେ ଇଣ୍ଡିଆ ୟା ଉପରେ ଇମ୍ପୋର୍ଟାନ୍ସ ଦେଇଛି ଏବଂ ଆମ କଣ୍ଟ୍ରି ସହିତ ରିଲେସନସିପ୍ର ଡେଭଲପମେଣ୍ଟ ହେଇଛି।
ପିଏମ୍ ମୋଦିଙ୍କ ମେସେଜ ଲାଉଡ୍ ଆଣ୍ଡ କ୍ଲିୟର, ଯୁଦ୍ଧ ମଇଦାନରେ ଶାନ୍ତିର ସମାଧାନ କରି ହୁଏ ନାହିଁ। ଆପଣଙ୍କର ମନେ ଥିବ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ରୁଷିଆ ଗସ୍ତରେ ଥିଲେ, ରାଷ୍ଟ୍ରପତି ପୁତିନଙ୍କ ସହ ପ୍ରାଇଭେଟ୍ ଡିନର କରୁଥିଲେ, ସେହି ସମୟରେ ପ୍ରେସିଡେଣ୍ଟ ଜେଲେନ୍‌ସ୍କି ମୋଦିଙ୍କ ରୁଷିଆ ଗସ୍ତକୁ ନିନ୍ଦା କରିଥିଲେ। କିନ୍ତୁ ଯୁଦ୍ଧର ବିଭୀଷିକାରେ ଫସିଥିବା ଏକ ଦେଶଠାରୁ କ'ଣ ବା ଆଶା କରାଯାଇପାରିବ? ଏସବୁକୁ ଅଣଦେଖା କରି ଜେଲେନ୍‌ସ୍କିଙ୍କ ନିମନ୍ତ୍ରଣ ପାଇ ମୋଦି ସିଧା ଗଲେ ୟୁକ୍ରେନ, ଆଉ ବୈଶ୍ୱିକ କୂଟନୀତିକୁ ହଲଚଲ କରିଦେଲେ ଓ ସାରା ଦୁନିଆକୁ ଦେଲେ ଶାନ୍ତିର ବାର୍ତ୍ତା। Bureau report, News 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ମହାକାଶରେ ହେବ ରେସ୍କ୍ୟୁ ଅପରେସନ। ବ୍ରେକ୍ ପରେ ସ୍ୱାଗତ। ସୁନିତା ୱିଲିୟମ୍ସଙ୍କ ପୃଥିବୀକୁ ଫେରିବା ସସ୍ପେନ୍ସ ବଢ଼ିବାରେ ଲାଗିଛି। ଆମେରିକାର ନାସା ଖାଲି ତାରିଖ ପରେ ତାରିଖ ଗଡ଼ାଇ ଚାଲିଛି। 8 ଦିନ ମିଶନ ପାଇଁ ଯାଇଥିବା ସୁନିତା 8 ମାସ ପରେ ଫେରିପାରନ୍ତି ସତ, କିନ୍ତୁ ତାଙ୍କର ଫେରିବା ବାଟ ଏତେ ସହଜ ନୁହେଁ। ତାଙ୍କୁ ଫେରାଇବା ପାଇଁ ମହାକାଶରେ କରାଯିବ ରେସ୍କ୍ୟୁ ଅପରେସନ। କ'ଣ ଓ କେମିତି କରାଯିବ ରେସ୍କ୍ୟୁ ଅପରେସନ? ସ୍ପେଶାଲ ରିପୋର୍ଟରେ ଚାଲନ୍ତୁ ଦେଖିବା ସୁନିତା ୱିଲିୟମ୍ସଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ କ'ଣ କରାଯାଉଛି ଭବିଷ୍ୟବାଣୀ।
ତାରିଖ 5 ଜୁନ୍ 2024, ସମୟ ସକାଳ 10ଟା 52 ମିନିଟ୍, ସ୍ଥାନ Cape Canaveral Space Force Station, Florida, USA। America space agency NASA launch କରିଥିଲା ଷ୍ଟାର ଲାଇନର ମିଶନ। ଏହାକୁ ସ୍ପେସ୍ରେ ମାତ୍ର 8 ଦିନ ବିତାଇବାର ଥିଲା। ଠିକ୍ ଜୁନ୍ 14 ତାରିଖରେ ଏହା ପୃଥିବୀ ପୃଷ୍ଠକୁ ଆସିବାର ଥିଲା, କିନ୍ତୁ ସେଭଳି କିଛି ହୋଇନଥିଲା। ଅପେକ୍ଷା ଆଉ କରିହେଉନି, ଦିନ ବିତିବାରେ ଲାଗିଛି। ଏବେ ସୁନିତା ୱିଲିୟମ୍ସଙ୍କ ପ୍ରତ୍ୟାବର୍ତ୍ତନର ନୂଆ ତାରିଖ ଆସନ୍ତା ବର୍ଷ ଅର୍ଥାତ୍ 2025କୁ ଘୁଞ୍ଚାଇ ଦିଆଯାଇଛି। ପ୍ରକୃତରେ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରେ ଚାଲିଛି କ'ଣ? କ'ଣ ନାସାର ଷ୍ଟାର ଲାଇନର ସ୍ପେସ୍ରେ ଅଳିଆରେ ପରିଣତ ହୋଇଗଲା? କାହିଁକି ସୁନିତା ୱିଲିୟମ୍ସଙ୍କ ପାଖରେ ମାତ୍ର 96 ଘଣ୍ଟାର ଜୀବନ ବଞ୍ଚିଥିବା ନେଇ କୁହାଯାଉଛି? ମହାକାଶର ଏହି ଚମକପ୍ରଦ ଘଟଣା ସତରେ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। କଳ୍ପନା କରନ୍ତୁ, ପୃଥିବୀରୁ 400 କିଲୋମିଟର ଉପରେ 100 ଦିନରୁ ଅଧିକ ସମୟ ଧରି ଦୁଇଟି ଜୀବନ ଅନନ୍ତ ଆକାଶରେ ଫସି ରହିଛନ୍ତି। ଦୁନିଆର ସବୁଠୁ ବଡ଼ ମହାକାଶ ସଂସ୍ଥା ନାସା ଏହି ଦୁଇଟି ଜୀବନକୁ ନେଇ ତାରିଖ ପରେ ତାରିଖ ବଢ଼ାଇ ଚାଲିଛି। କିନ୍ତୁ ଏହି ପ୍ରତୀକ୍ଷାର ସମାପ୍ତି କେବେ? କେବେ ସେମାନଙ୍କ ପୃଥିବୀକୁ ହେବ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ? ଏହାର କୌଣସି ଗ୍ୟାରେଣ୍ଟି ନାହିଁ ନାସା ପାଖରେ। କିନ୍ତୁ ଏସବୁ ଭିତରେ ମହାକାଶରୁ ପ୍ରତିଦିନ ଆସୁଛି କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସୁନିତା ୱିଲିୟମ୍ସ ଓ ବାରି ୱିଲମରଙ୍କ ପାଇଁ ଧୀରେ ଧୀରେ ସଙ୍କଟ ବଢ଼ିବାରେ ଲାଗିଛି। ଯେଉଁ ସ୍ପେସ୍ କ୍ରାଫ୍ଟରେ ସୁନିତା ମହାକାଶକୁ ଯାଇଛନ୍ତି, ଏବେ ସେଥିରେ ଫେରିବା ପ୍ରାୟତଃ ଅସମ୍ଭବ ମନେ ହେଉଛି। ସୁନିତା ୱିଲିୟମ୍ସ ଓ ବାରି ୱିଲମର ନାସାର ଯେଉଁ ଷ୍ଟାର ଲାଇନରେ ମହାକାଶକୁ ଯାଇଥିଲେ, ସେଥିରେ ପୃଥିବୀକୁ ଫେରିବା ଜୀବନ ପ୍ରତି ବିପଦ ହୋଇପାରେ। ଆମେରିକା ଅନ୍ତରୀକ୍ଷର ପୂର୍ବତନ କମାଣ୍ଡର ରୁଡି ରେଡୋଲଫି ବାୟୁମଣ୍ଡଳରେ ଷ୍ଟାର ଲାଇନର ପ୍ରତ୍ୟାବର୍ତ୍ତନକୁ ନେଇ ସୂଚନା ଦେଇଛନ୍ତି। ତାଙ୍କର କହିବା କଥା, ଷ୍ଟାର ଲାଇନରେ କିଛି ବି ତ୍ରୁଟି ଘଟିଲେ ତାହା ବଡ଼ ରିସ୍କ ହେବ, କାରଣ ମହାକାଶ ଯାନର ଥ୍ରଷ୍ଟ ଲାଇନର ଯଦି ଖରାପ ହୋଇଯିବ, ତେବେ ଷ୍ଟାର ଲାଇନର ମହାକାଶରେ ହିଁ ଫସିଯିବ। ଏଭଳି କ୍ଷେତ୍ରରେ ସୁନିତା ୱିଲିୟମ୍ସ ଓ ବାରି ୱିଲମରଙ୍କ ପାଖରେ ମାତ୍ର 96 ଘଣ୍ଟାର ଅକ୍ସିଜେନ୍ ରହିବ।
Hi, Bon, Air to Ground 1. How you read me?
ଅର୍ଥାତ୍ ଷ୍ଟାର ଲାଇନରରେ ସୁନିତା ଫେରିଲେ କେବଳ ବିପଦ ହିଁ ବିପଦ ଭରି ରହିଛି। ସେହିପରି ଷ୍ଟାର ଲାଇନରର ସର୍ଭିସ୍ ମଡ୍ୟୁଲରରେ ରହିଛି ବିଭିନ୍ନ ତ୍ରୁଟି। ଏହି ସର୍ଭିସ୍ ମଡ୍ୟୁଲ ହେଉଛି ପୁରା ସ୍ପେସ୍ କ୍ରାଫ୍ଟର କଣ୍ଟ୍ରୋଲ ସେଣ୍ଟର। ସର୍ଭିସ୍ ମଡ୍ୟୁଲର ଥ୍ରଷ୍ଟର ପାଣି ଓ ଅକ୍ସିଜେନକୁ କଣ୍ଟ୍ରୋଲ କରିଥାଏ। ଫଳରେ ଏହି ଯାନଟି ପୃଥିବୀକୁ ଫେରିବା ବେଳେ ଅନେକ ସମସ୍ୟା ଦେଖାଦେଇପାରେ। ମହାକାଶ ଯାନଟି ଫେରିଲା ବେଳେ ବାୟୁମଣ୍ଡଳରେ ଏହାର କ୍ୟାପସୁଲ ବାଉନ୍ସ ଅଫ୍ ହେବାର ଆଶଙ୍କା ରହିଛି। ଏହାର ଅର୍ଥ ହେଉଛି ମହାକାଶଚାରୀ ଅର୍ବିଟ୍ରେ ଫସି ରହିଥିବେ। ଏହା ହେଲେ ନାସାକୁ ପ୍ରଥମେ କ୍ୟାପସୁଲକୁ ଖୋଜିବାକୁ ପଡ଼ିବ। ବର୍ତ୍ତମାନ ନାସା ଏମାନଙ୍କୁ ସୁରକ୍ଷିତ ଭାବେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଦୁଇଟି ମହାକାଶ ଯାନକୁ ନେଇ ମାନସ ମନ୍ଥନ କରୁଛି। ଗୋଟିଏ ହେଉଛି ଷ୍ଟାର ଲାଇନର ଏବଂ ଅନ୍ୟଟି ହେଉଛି ସ୍ପେସ୍ ଏକ୍ସ। ରୁଡି ରେଡୋଲଫିଙ୍କ ସୂଚନା ଅନୁସାରେ ମହାକାଶଚାରୀଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ଷ୍ଟାର ଲାଇନର ସର୍ଭିସ୍ ମଡ୍ୟୁଲକୁ ସୁରକ୍ଷିତ ରଖିବାକୁ ପଡ଼ିବ, କାରଣ ଏଥିରେ ଯଦି ତ୍ରୁଟି ପରିଲକ୍ଷିତ ହୁଏ, ତେବେ ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। କେମିତି ହେବ ସୁନିତା ୱିଲିୟମ୍ସଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ? କେବେ ନୂଆ ତାରିଖ ଦେଇଛି ନାସା, ସେ ବିଷୟରେ ଆମେ ଆପଣଙ୍କୁ କିଛି ସମୟ ପରେ କହିବୁ। ତା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ସୁନିତା ୱିଲିୟମ୍ସ ପୃଥିବୀରୁ କେତେ ଦୂରରେ ଏବଂ କେଉଁଠି ଅଛନ୍ତି। ଆମେରିକାର ସ୍ପେସ୍ ଏଜେନ୍ସି ନାସାର ନେତୃତ୍ୱରେ ବିଶ୍ୱର ଅନେକ ସ୍ପେସ୍ ଏଜେନ୍ସି 1998ରେ ମହାକାଶରେ ଏକ ସ୍ପେସ୍ ଷ୍ଟେସନ ସ୍ଥାପନା କରିଥିଲେ। ରୁଷିଆର ଏକ ରକେଟ୍ ସାହାଯ୍ୟରେ ସ୍ପେସ୍ ଷ୍ଟେସନର ପ୍ରଥମ ଭାଗକୁ ମହାକାଶକୁ ପଠାଯାଇଥିଲା। ପରେ ଧୀରେ ଧୀରେ କରି ବଳକା ଅଂଶଗୁଡ଼ିକୁ ମହାକାଶ ପଠାଗଲା, ଆଉ ସବୁ ଅଂଶକୁ ଏକାଠି କରି ସ୍ପେସ୍ ଷ୍ଟେସନ ତିଆରି କରାଗଲା। ପ୍ରଥମ ଥର ପାଇଁ 2000 ମସିହା ନଭେମ୍ବର 2 ତାରିଖରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ମହାକାଶଚାରୀ ପହଞ୍ଚିଥିଲେ। ସେଠାରେ ମହାକାଶଚାରୀ ବସିବା, ଅଫିସ କାମ କରିବା ଏବଂ ମହାକାଶ ସମ୍ବନ୍ଧୀୟ ଗବେଷଣା କରିବା ପାଇଁ ଷ୍ଟେସନରେ ବ୍ୟବସ୍ଥା ଅଛି। ସେଠାରେ 5ଟି ବେଡରୁମ୍ ଭଳି ସ୍ଥାନ ରହିଛି। ସେଠାରେ ଆରାମରେ 6 ଜଣ ରହିପାରିବେ। ଏହି ସ୍ପେସ୍ ଷ୍ଟେସନ ଲଗାତାର ଭାବେ ପୃଥିବୀ ଚାରିକଡ଼େ ଘୂରିବାରେ ଲାଗିଥାଏ।
ସେହି ସ୍ପେସ୍ ଷ୍ଟେସନ ପାଖରେ ନାସାର ଷ୍ଟାର ଲାଇନର ମହଜୁଦ ଅଛି। ସେଠାରୁ ଦୁଇ ମହାକାଶଚାରୀଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ନାସା ଦୁଇଟି ପ୍ଲାନ୍ କରିଛି। ପ୍ଲାନ୍ ନମ୍ବର 1 ହେଉଛି, ନାସା ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସର ମହାକାଶଯାନ ସହାୟତାରେ ଦୁଇ ମହାକାଶଚାରୀଙ୍କୁ ଫେରାଇ ଆଣିପାରେ। ସ୍ପେସ୍ ଏକ୍ସର ଡ୍ରାଗନ୍ କ୍ୟାପସୁଲର ବ୍ୟବହାର କରି ନାସା ୱିଲିୟମ୍ସ ଏବଂ ୱିଲମୋରଙ୍କୁ ପୃଥିବୀକୁ ଫେରାଇ ଆଣିପାରେ। କିନ୍ତୁ ଏଥିପାଇଁ କିଛି ମାସ ଅପେକ୍ଷା କରିବାକୁ ପଡ଼ିପାରେ। ପ୍ରକୃତରେ ନାସା କ୍ରୁ 9 ମିଶନ ଜରିଆରେ ଚାରିଜଣ ମହାକାଶଚାରୀଙ୍କୁ ଡ୍ରାଗନ୍ କ୍ୟାପସୁଲ ସାହାଯ୍ୟରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ବା ଆଇଏସ୍ଏସ୍କୁ ପଠାଇବାର ଥିଲା। କିନ୍ତୁ ଏବେ ତାହା ଆଉ ସମ୍ଭବ ନୁହେଁ, କାରଣ ଯଦି ସେହି ମିଶନରେ ସୁନିତା ଓ ବାରି ସାମିଲ ହୁଅନ୍ତି, ତେବେ କ୍ରୁ 9 ମିଶନରେ ଆଉ ମାତ୍ର ଦୁଇ ଜଣ ମହାକାଶଚାରୀଙ୍କୁ ନାସାକୁ ପଠାଇବାକୁ ପଡ଼ିବ। ଆଉ ସେମାନେ ଯଦି ସେହି ମିଶନରେ ସାମିଲ ହୁଅନ୍ତି, ତେବେ ସୁନିତା ଓ ବାରିଙ୍କ ପ୍ରତ୍ୟାବର୍ତ୍ତନ ଫେବୃଆରୀ 2025ରେ ହେବ। ନାସା କେବଳ ତାରିଖ ପରେ ତାରିଖ ବଢ଼ାଇ ଚାଲିଛି। ଷ୍ଟାର ଲାଇନର ଲଞ୍ଚ ହେବା ପରେ ନାସା ବିରୋଧରେ ସାଂଘାତିକ ଅଭିଯୋଗ ଆସିଛି। ନାସା ଅବହେଳା ଓ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। 5 ଜୁନରେ ଲଞ୍ଚିଂ ସମୟରେ ହିଁ ହିଲିୟମ୍ ଗ୍ୟାସ୍ ଲିକ୍ ବିଷୟରେ ଜଣାପଡ଼ିଯାଇଥିଲା। ଏହା ସତ୍ତ୍ୱେ ଏହି ମିଶନକୁ ଲଞ୍ଚ କରାଯାଇଥିଲା। ହିଲିୟମର ବ୍ୟବହାର ପ୍ରପଲସନ ସିଷ୍ଟମରେ ଇନ୍ଧନ ପହଞ୍ଚାଇବା ପାଇଁ କରାଯାଇଥାଏ, ଯାହାଦ୍ୱାରା ମହାକାଶରେ ମହାକାଶ ଯାନକୁ ଆଗକୁ ବଢ଼ିବାରେ ସହାୟକ ହୋଇଥାଏ। ଏହି ହିଲିୟମ୍ ହିଁ ପୃଥିବୀର ବାୟୁମଣ୍ଡଳରେ ଯାନର ବେଗକୁ କମ୍ କରିବାରେ ସାହାଯ୍ୟ କରିଥାଏ। ପ୍ରଥମରେ ନାସା ହିଲିୟମ୍ ଲିକ୍କୁ ଖାମଖିଆଲି ଭାବେ ନେଇଥିଲା। ନାସା ଇଞ୍ଜିନିୟରଙ୍କ ତ୍ରୁଟି ଷ୍ଟାର ଲାଇନରକୁ ମିଶନ ଇମ୍ପସିବଲ୍ କରିଦେଇଛି। ତେଣୁ ନାସାକୁ ଅନ୍ୟ ଏଜେନ୍ସିର ସହାୟତା ନେବାକୁ ପଡ଼ିବ। ଅବଶ୍ୟ ଏହା ପ୍ରଥମ ଥର ପାଇଁ ନୁହେଁ ଯେ ନାସା ଅନ୍ୟ କୌଣସି ଏଜେନ୍ସିର ସହାୟତା ନେବାକୁ ଯାଉଛି। ଏହା ପୂର୍ବରୁ ରୁଷିଆର ସହାୟତା ନେଇଥିଲା ନାସା। ନାସା ଏବେ ପୁଣି ଥରେ ଅନ୍ୟ ଭରସାରେ ଅଛି। ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସର ମହାକାଶ ଯାନ ଉପରେ ଏବେ ରହିଛି ନାସାର ନଜର। Bureau report, News 18 Odia.
ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।